ମାଛ ଜାଲରୁ ଅଜଗର ଛୁଆ ଉଦ୍ଧାର। ଜାଲରେ ପଡ଼ିଥିବା ଅଜଗର ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ବାଙ୍କିପଦା ଗ୍ରାମର ପ୍ରତାପ ରାଉତଙ୍କ କୁକୁଡ଼ା ଘର ନିକଟରେ ଥିବା ଏକ ପୋଖରୀ କଡ଼ରେ ଜାଲ ବିଛାଯାଇଥିବା ସମୟରେ ଏକ ଅଜଗର ସାପ ଛୁଆ ଆସି ଜାଲରେ ପଡ଼ିଯାଇଥିଲା। ପ୍ରତାପ ଦେଖିବା ପରେ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିବାରୁ ଆଜି ହେଲ୍ପଲାଇନର ସଭ୍ୟ ସଞ୍ଜୟ ଦାସ ପହଞ୍ଚି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରକାଶ କରିଥିଲେ। ସାପଟିର ବୟସ ପ୍ରାୟ ଦେଢ଼ ବର୍ଷ ହେବା ନେଇ ଅନୁମାନ କରାଯାଉଥିବା ବେଳେ ସାପଟି ନିକଟରେ ଥିବା ପାହାଡ଼ରୁ ଖସି ଆସିଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
ମୋ ନାଁ ସଞ୍ଜୟ ଦାସ, ମୁଁ ସ୍ନେକ୍ ହେଲ୍ପଲାଇନ୍ର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ଆଉ କଲ୍ ଯାଇଥିଲା ସକାଳୁ ଭୁବନେଶ୍ୱରକୁ, ତାପରେ ଆମକୁ ଫୋନ୍ ଆସିଥିଲା, ତାପରେ ଆମେ ସେ ରେସ୍କ୍ୟୁ କଲୁ। ଏଇଟା ଗୋଟେ ରକ୍ ପାଇଥନ୍ଟେ, ଏଇଟା ପାଖାପାଖି ସେଇ ଦେଢ଼ ବର୍ଷର ଛୋଟ ପିଲାଟା ହେବ।
କେତେ ଓଜନ ହେବ?
ଓଜନ କେତେ ହେବ, 7-8 କିଲୋ ହେବ।
7-8 କିଲୋ?
ହଁ।
ଏ କେଉଁ ସାପର ନାଁ କ'ଣ କହିଲେ?
ରକ୍ ପାଇଥନ୍।
କେତେ ବିଷାକ୍ତ ସାପ?
ନା, ବିଷାକ୍ତ ନୁହେଁ, ଏଥିରେ ବିଷ ନଥାଏ।
ବିଷ ନଥାଏ?
ନା।
ଓଡ଼ିଆ ନାମଟା ଟିକେ।
ଅଜଗର।
ଆଜ୍ଞା, କ'ଣ ଏ ସାପ କେମିତି କ'ଣ ଆସିଲା?
ନାଳ ପାଖରେ ଅଛି ତ, ଆସିଲା ପାହାଡ଼ରୁ ପୁରା ପାଣି ଆସୁଛି। ଆସିଲା ଭିତରେ ଚଳେଇ ସାପଟା ସେ ରାତିରେ ଉଠିକି ଆସିଛି।
କି ସାପ ବୋଲି କହୁଛନ୍ତି?
ଏଇଟା ଅଜଗର।
ଅଜଗର। କେତେ ବଡ଼ ହବ?
6 ଫୁଟ ପରେ କହୁଛନ୍ତି।
କ'ଣ ଆପଣଙ୍କର କ୍ଷତି କ'ଣ କରିଛି?
ସେ କୁକୁଡ଼ା।
କୁକୁଡ଼ା?
କୁକୁଡ଼ା ଛେଳି।
ଏ କ'ଣ ସବୁବେଳେ ଆସୁଛି ନା ଏମିତି କ'ଣ ଆଗରୁ? ପ୍ରଥମ?
ସବୁବେଳେ ଆସୁଛି।
କେତେ କୁକୁଡ଼ା ଖାଇଛି?
ସେଇଟା କହିହେବନି କେତେ ଥର ରହୁଛି, ହଜାର ହଜାର କୁକୁଡ଼ା ତା ଭିତରେ କେତେ ଖାଇଯାଉଛି।